ଭାଇ ଭଉଣୀମାନେ, ମାନେ ଯେତେବେଳେ ବିଲ ନୂଆ ପ୍ରଥମେ ହେବ, ହଳ ହେବ। ହଳ ହେଲା ଆସିକି ବର୍ତ୍ତମାନ ଚାଷୀଙ୍କ ପାଖରେ ପଇସା ନଥାଏ, କାରଣ ଟ୍ରାକ୍ଟର ଦରକାର ହୁଏ। ଟ୍ରାକ୍ଟର, ତାପରେ ବଳଦ ଗାଡ଼ି ଦରକାର, ମାନେ ହଳ ଲଙ୍ଗଳ ଦରକାର ହେବ। ସବୁ ମାନେ ପାଖରେ ପଇସା ନଥାଏ। ଟ୍ରାକ୍ଟର ପାଇଁ ପଇସା ଯାହା ମାନେ ଗରିବ ଚାଷୀ ପାଖରେ ନଥାଏ। ପଇସା 1000 2000 ଟଙ୍କା ଦରକାର ନା। ଏ ବିଲଟାକୁ ହଳ କରିବାକୁ ଦରକାର 3-4 3000 ଟଙ୍କା ଦରକାର। ଚାଷୀ ପାଖରେ କେଉଁଠି ଆସିବ? ତେଣୁ ଯେଉଁମାନେ ଟିକେ ପଇସା ଥାଏ, ବ୍ୟାଙ୍କ ଲୋନ୍ ଫୋନ୍ ସେମାନେ କରନ୍ତି। ବାକି ସବୁ ବିଲ ସେଥିପାଇଁ ପଡ଼ିଆ ରହେ। ମାନେ ବହୁତ ବିଲ ପଡ଼ିଆ ରହେ, କାରଣ ହେଉଛି ଏଇଆ। ବାକି ପାଣି ଦରକାର। ମୋଟର ଯେଉଁ ଚାଲିଛି, ମୋଟର ଦେଖନ୍ତୁ, ମୋଟରଟା ମିନିମମ୍ 20-30 ହଜାର ଟଙ୍କା ଟ୍ୟୁବୱେଲ୍। ବାକି ଏସବୁ ଲାଇନ୍, 24 ଘଣ୍ଟା ଲାଇନ୍ ଗାଁରେ ରହୁନି। କଲେକ୍ଟର, ବିଡ଼ିଓ, ତହସିଲଦାର କେହି, କୃଷି ଅଫିସର କେହି ଆସନ୍ତିନି କେବେ, ବୁଝିପାରୁଛନ୍ତି ତ? ଖାଲି ସରକାର ମାନେ ଏଇ ଯେଉଁ ବିଜେଡ଼ି ଚୋର ନୁହେଁ, ବିଜେପି ଚୋର ନୁହେଁ, କଂଗ୍ରେସ ନେତା କ'ଣ କରିବେ? ନେତା ତ ମାତ୍ର 147ଟା ଓଡ଼ିଶାରେ। କିନ୍ତୁ ବହୁତ ସରକାର ଯେଉଁ ଚାକିରିଆ ଅଛନ୍ତି ଏ ଡିପାର୍ଟମେଣ୍ଟର, କୃଷି ଡିପାର୍ଟମେଣ୍ଟର, ଏମାନେ କେହି ଆସନ୍ତିନି ଗାଁକୁ। ଗ୍ରାମ ସେବକଠୁ ଆରମ୍ଭ କରି କେହି ବ୍ଲକ ବିଡ଼ିଓ, ବିହନ ଦେବା, ସାର ଦେବା, କିଛି ନାହିଁ। ତେଣୁ ଏଥିପାଇଁ ପଇସା ଦରକାର, ମାଗଣା କିଛି ହେବନି। ଆପଣ ଜାଣିପାରୁଥିବେ, ଦୋକାନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା, ଯଦି ରିଅଲ୍ ଇଷ୍ଟେଟ୍, ବଡ଼ ବଡ଼ ବିଲ୍ଡିଂ, ଦୋକାନ, ହୋଲସେଲର ଏସବୁ କରିବା ପାଇଁ କୋଟି କୋଟି ଟଙ୍କା ଲୋନ୍ ମିଳିଯାଉଛି। ଜାଗା କିଣିବା ପାଇଁ ସରକାରୀ ଚାକିରିଆଙ୍କୁ ମାନେ ସେମାନଙ୍କ ବଡ଼ ବଡ଼ ଜଜେସ୍, ଅଫିସର, ଆଇଏଏସ୍ ଅଫିସର, ବଡ଼ ବଡ଼ ହୋଲସେଲ୍ ସବୁ ତାଙ୍କରି। ଲୁଗା ଗୋଦାମ, ହୋଲସେଲ୍ ଗୋଦାମ, ଲେବ୍ ସବୁ ତାଙ୍କର। ମେଡ଼ିସିନ ଦୋକାନ ସବୁ, ମେଡ଼ିସିନ ହୋଲସେଲର ସବୁ ସେଇ ବଡ଼ ଲୋକିଆଙ୍କର। ଆଇଏଏସ୍, IPS ସେଇମାନଙ୍କର ବ୍ୟାଙ୍କ ଲୋନ୍। ଆମର ଗରିବ ଲୋକଙ୍କ ପଇସା, ଗରିବ ଲୋକ ବର୍ତ୍ତମାନ ନାହିଁ। 24 ଘଣ୍ଟା ଲାଇନ୍ ରହୁନି। ସହରରେ ଲାଇନ୍ ରହୁଛି, ବିଜୁଳି ରହୁଛି। ବିଜୁଳି ରହିବାର ମୁଖ୍ୟ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଗାଁରେ ବିଜୁଳି ଦରକାର, ସହରରେ ବିଜୁଳି କ'ଣ ଦରକାର? ଏଠି ବିଜୁଳି ଦରକାର ବର୍ତ୍ତମାନ। ତାପରେ ବର୍ତ୍ତମାନ ଏଇଟା ହଳ ହେବ, ମାଟିଟା ବର୍ତ୍ତମାନ ଭିଜିବ। ମାଟିଟା ଭିଜିଲା ପରେ ବର୍ତ୍ତମାନ ତାପରେ ହଳ, ପୁଣି ମହି ଦିଆହେବ, ହଳ ହେବ, ପୁଣି ଆଉଥରେ ଆହୁରି ପଇସା ଦରକାର। ତାପରେ ପୁଣି ପଡ଼ିବ ତଳି, ରୁଆ ହେବ, ତଳି ଆସିକି ରୁଆ ହେବ, ନହେଲେ ବର୍ତ୍ତମାନ ମଞ୍ଜି ପୁଣି ବିହନ ପଡ଼ିବ। ବିହନ ବି କେହି ବିଡ଼ିଓ ଦିଅନ୍ତିନି। ସବୁ ବଡ଼ ବଡ଼ ଲୋକ, ବଡ଼ ବଡ଼ କୃଷି ମନ୍ତ୍ରୀ, ତାଙ୍କର ଫାର୍ମ ସବୁ ଅଛି। ବଡ଼ ବଡ଼ ମନ୍ତ୍ରୀମାନଙ୍କର ଫାର୍ମ ଅଛି। ସେମାନଙ୍କର ବିଲରେ ସବୁ ନଡ଼ିଆ ପଡ଼ିବ, ନଡ଼ିଆ ଗଛ ଯେଉଁ ସବୁ ନଡ଼ିଆ ଫାର୍ମ ଅଛି, ସେଠି ସବୁ ତାଙ୍କୁ ମିଳୁଛି ଚାରା। ସେଇମାନଙ୍କୁ କଦଳୀ ଚାରା, ସବୁ ଚାରା ତାଙ୍କୁ ମିଳେ। ତାଙ୍କୁ ପଇସା, ଧାନ, ଚାଉଳ ସବୁ ତାଙ୍କ ପାଖରେ। ସାଧାରଣତଃ ଗରିବ ମୂଲିଆ ଖଟିକିଆ ପାଖରେ କିଛି ନଥାଏ ନା। ବଳଦ, ଗୋଟେ ବଳଦ କିଣିବାକୁ ମିନିମମ୍ 30,000 ଟଙ୍କା, 40,000 ଟଙ୍କା ହେଲାଣି। ରୁଆ ହେବ ଧାନ ଆସିକି, ଧାନ ପଡ଼ିବାକୁ ପଇସା ନଥାଏ ଠିକ୍ ସମୟରେ। ମାନେ ଚାଷ ହେଉଛି, ଚାଷ ତରବର ବଣିଜ ଧୀର। ଚାଷଟା ତରତର ହେବ, ବହୁତ ଶୀଘ୍ର ହେବ, ଟାଇମ୍ରେ ହେବ। ଟାଇମ୍ରେ ଚାଷୀ ପାଖରେ ପଇସା ନଥାଏ। ପଇସା କେଉଁଠୁ ଆସିବ? ପଇସା କିଏ ଲୋନ୍ ଦେବ? ଗାଁରେ ତ କାହା ପାଖରେ ପଇସା ନାହିଁ, ଆଣିବେ କେତେ କାହାଠୁ? ଏଠି SSK ଫେସ୍ଏସ୍କେ ଆସିବା ବି ଚାଲିଛି। ତେଣୁ ଆପଣମାନେ ଭାଇମାନେ ବୁଝିବାକୁ ପଡ଼ିବ, ଏ ସରକାର ବିଷୟରେ ଜାଣିନାହାନ୍ତି। ତାପରେ ଏ ଯେଉଁ ଚାକିରିଆ କଲେକ୍ଟର ଫଲେକ୍ଟର ମାନେ କେହି ଆସନ୍ତିନି। ମାନେ ସବୁ ପଇସା ହେଉଛନ୍ତି କଲେକ୍ଟର ପାଖରୁ ଆସୁଛି। କଲେକ୍ଟର ପାଖରୁ ପଇସା ସମସ୍ତେ ଖାଇବା ସୁବିଧା ହେଉଛି। Chief engineer, engineer, executive engineer ଏମାନେ ପଇସା ଖାଆନ୍ତି। ରୋଡ଼ କଣ୍ଟ୍ରାକ୍ଟ କାମ, ଇରିଗେସନ୍ କାମ, ଇରିଗେସନ୍ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ଏମାନେ ସବୁ ପଇସା ଖାଆନ୍ତି। ଜେଇ ଏମାନେ ସବୁ ମିଶିକି ପଇସା ଖାଆନ୍ତି। ତେଣୁ ଗରିବ ଲୋକ ପାଖକୁ ମାନେ ଆଙ୍କ ଦ୍ୱାରା କମିଶନ ନେତାଙ୍କ ପାଖକୁ ଯାଏ। ତେଣୁ ଏମାନେ ସମସ୍ତେ ଚୋର ୟାର, ଏମାନଙ୍କୁ ସମସ୍ତଙ୍କୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଭିଡ଼ିଓ ସେୟାର କରନ୍ତୁ, ଲୋକମାନେ ପହଞ୍ଚାନ୍ତୁ ଯେ ଚାଷ କେତେ କଷ୍ଟ ରହୁଛି। ଜନ୍ତୁ ଜନ୍ତା ଗେଣ୍ଡା କଟିବ ବର୍ତ୍ତମାନ, ପଇସା, ଖରା, ଛାଇ, ବର୍ଷା, ବିଜୁଳି ସବୁଥିରେ କାମ କରିବାକୁ ପଡ଼ିବ। ଏ ବର୍ଷ ବହୁତ ଲୋକ ବିଜୁଳି ମରିଛନ୍ତି, ମିନିମମ୍ ଇଏ 2400 ଲୋକ ମରିଛନ୍ତି ବିଜୁଳିରେ, ବୁଝିପାରୁଛନ୍ତି ତ? ବିଜୁଳି, ଘଡ଼ଘଡ଼ି, ସାପ କାମୁଡ଼ା, ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ଆତ୍ମହତ୍ୟା, ସୁସାଇଡ଼, ପଏଜନ ଖାଇକିରି ଚାଷୀ ବହୁତ ମରୁଛନ୍ତି ବିଜୁଳିରେ, ଲାଇନରେ, ବୁଝିପାରୁଛନ୍ତି ତ? ରୋଗରେ, ଜ୍ୱରରେ ପଡ଼ିଲେ, ଜ୍ୱର, ଝାଡ଼ା ସବୁଥିରେ ଆସି କାମ କରିବାକୁ ପଡ଼ିବ। ଲୋକ ମରୁ ବଞ୍ଚୁ, ଘର ଶୁଦ୍ଧକ୍ରିୟା ଥାଉ, ବାହାଘର ଥାଉ, ସେ ସମୟରେ ବର୍ତ୍ତମାନ କେସ୍ କାସ୍, ଚାଷୀ ବର୍ତ୍ତମାନ ବିଲ ଛାଡ଼ି କେସ୍ କାସ୍ ଯିବାକୁ ପଡ଼ିବ କୋର୍ଟ। ପୁଣି ଏସବୁ ଜମିର ସବୁ ହିଡ଼ୁକୁ ନେଇ ବହୁତ ପାଟିତୁଣ୍ଡ, ସେଥିପାଇଁ ମଧ୍ୟ ବହୁତ ମାନେ ଟଙ୍କା ଖର୍ଚ୍ଚ ହେଉଛି କୋର୍ଟ କଚେରୀରେ। କେହି ଶୁଣୁନାହାନ୍ତି। ଜଜ୍ ଫଜ୍ ଓକିଲ ପୁରା ଲୁଟି ଚାଲିଛନ୍ତି ଚାଷୀକି। ଚାଷୀର ଟଙ୍କାଟେ ନାହିଁ ୟାର, ଧାନ ବିକିକିରି ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ବିଲ ମାନେ କେସ୍। ସାଧାରଣତଃ ଆମ ଗରିବ ଗୁରୁବା ଚାଷୀ ମୂର୍ଖ, ଜାଣିପାରୁନାହାନ୍ତି। ବର୍ତ୍ତମାନ ଓକିଲ ବଡ଼ ଲୋକ ହେଇଯାଉଛନ୍ତି। ତ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଲୋକଙ୍କୁ ଜଣାନ୍ତୁ, ବୁଝିଲେ? ନହେଲେ ଆମ ଭାରତ ନଷ୍ଟ ହେଇଯିବ, ଲୋକ ଚାଷୀ ମରିଯିବେ। ଚାଷୀ ମରିଲେ ଆପଣମାନେ ଖାଇବାକୁ ବି ପାଇବେନି। ଚାଷ ହେଉଛି ବୋଲି ଆପଣ ଖାଇବାକୁ ପାଉଛନ୍ତି, ମାନେ କମ୍ ଟଙ୍କାରେ ଚାଷୀ ଧାନ ବିକି ଦେଉଛି। ଚାଷ ନହେଲେ ଆସିବ କେଉଁଠୁ? ଚାଷୀ ଆପଣମାନଙ୍କୁ ଦେବନି ଆଉ। ଚାଷୀ ନିଜ ପେଟ ନ ପୁରିଲେ ସେ ଅନ୍ୟକୁ ଦେବ କେମିତି? ବୁଝିପାରୁଛନ୍ତି ତ? କାହିଁକିନା ମରୁଡ଼ି ସମସ୍ୟା ଦେଖାଲାଣି, ଧାନ ବହୁତ କମ୍ ଉତ୍ପାଦନ ହେଉଛି। 30-40 ଲକ୍ଷ ଟନ୍, ଏବେ ବର୍ତ୍ତମାନ 18-19 ଲକ୍ଷ ଟନ୍, ଅଧା ହେଇଗଲାଣି। ବର୍ତ୍ତମାନ ଶୁଖା ଆସିଗଲାଣି, ଶୁଖା ପାଣି ନାହିଁ, ବୁଝିପାରୁଛନ୍ତି ତ? ତଳୁ ସବୁ ପାଣି ବର୍ତ୍ତମାନ କମ୍ପାନୀ ବାଲା ସବୁ ଉଠେଇ ସାରିଲେଣି, କମ୍ପାନୀ ବାଲାକୁ ସବୁ ଦେଇ ସାରିଲାଣି। ବଡ଼ ବଡ଼ କମ୍ପାନୀ ଜିନ୍ଦଲ ଫିନ୍ଦଲ ଏସବୁ, ବେଦାନ୍ତ ଏସବୁକୁ ପାଣି ଦେଲାଣି। ଏସବୁ ସବୁଥିରେ ମାନେ କଲେକ୍ଟର ସଲେକ୍ଟର ସମସ୍ତେ ଜଡ଼ିତ। ଆଇଏଏସ୍ ଅଫିସର, UPSC, ମାନେ ପୁରା ଓଡ଼ିଶାକୁ ଚଲାଉଛି ଆଇଏଏସ୍ ଅଫିସର, ପାଣ୍ଡିଆ ଚଲାଉଛି। ମାନେ ଯେଉଁମାନେ ଇଂରେଜ ସମୟରେ ଥିଲେ ଆଇଏଏସ୍ ଅଫିସର, ICS officer, ବର୍ତ୍ତମାନ ଆଇଏଏସ୍ ଅଫିସର ଚଲାଉଛି। ନବୀନା କିଛି ନୁହଁ।
ପ୍ୟାରୀମୋହନ ମହାପାତ୍ର ଚଲାଉଥିଲା, ବର୍ତ୍ତମାନ ନବୀନ, ଯେମିତି ମୋଦିକି ବର୍ତ୍ତମାନ ଚଲାଉଛନ୍ତି IAS officer ସବୁ, ତାର ଯେଉଁ ଅର୍ଥ ସଚିବ ସବୁ ରାକେଶ ଖୁରାନା, ଏମାନେ ସବୁ ଚଲାଉଛନ୍ତି ବର୍ତ୍ତମାନ। କିଛି ଟିଭି ଆଙ୍କର, IAS officer, ଏମାନେ ଚଲାଉଛନ୍ତି ଦେଶକୁ। ଆପଣ ହୃଦୟଙ୍ଗମ କରନ୍ତୁ, ଦେଶ କେମିତି ବଞ୍ଚିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।